ବହୁତ ସେବା କଲି, ଆଉ ମନ ଥିଲେ ବି ଦେହ ସାଥ ଦେଉନି। ଦେହ ଜମାରୁ ଭଲ ହେବାର ନାଁ ଧରୁନି। ତ କ'ଣ କରିବି ଏଣିକି ତମ କଥା ତମେ ବୁଝ। ଏକ ସଂଳାପ ଆଉ କାହାର ନୁହେଁ, ଆମର ଭୂତପୂର୍ବ ବ୍ରହ୍ମଗିରି ଷେଣ୍ଢ ସଞ୍ଜୟ କୁମାର ଦାସ ବର୍ମାଙ୍କର। ସୁରକ୍ଷିତ ନିର୍ବାଚନ ମଣ୍ଡଳୀ ଖୋଜୁଛନ୍ତି ସଞ୍ଜୟ। ବ୍ରହ୍ମଗିରିରେ ବାବୁ ସଞ୍ଜୟ ହାତଗଣତି ତୋଷାମଦିଆଙ୍କୁ ପାଖରେ ପାଇ ଖାଲି ଅଭିମାନ ଭରା କଥା କହୁଛନ୍ତି। ଅଜାଗା ଘା ଦେଖି ପାରୁନାହାନ୍ତି କି ଦେଖେଇ ପାରୁନାହାନ୍ତି। ବ୍ରହ୍ମଗିରିର ଅଣ୍ଡାଠାରୁ ଭେଣ୍ଡା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳୁଛି ଛି ଛିର ପ୍ରଶଂସା। ତେଣୁ 2024 ନିର୍ବାଚନ ପାଇଁ ସୁରକ୍ଷିତ ଆସନଟିଏ ଖୋଜା ଚାଲିଛି। ବାବୁ ଚେଷ୍ଟା କରୁଥିଲେ ସତ୍ୟବାଦୀରୁ ଲଢ଼ିବେ ବୋଲି, କିନ୍ତୁ ସତ୍ୟବାଦୀର ଭୋଟରମାନେ ମୁହେଁ ମୁହେଁ ମନା କରିଦେଲେ। କ୍ଷମତାସୀନ ଦଳରେ ଥାଇ ସେ ଏମିତି ହଲାପଟା ହେଉଛନ୍ତି, ଜଣାପଡ଼ୁଛି 2024 ନିର୍ବାଚନ ପରେ ସେ ମାନସିକ ବିକାରଗ୍ରସ୍ତ ହୋଇ ବୁଲିବେ। ସୂଚନା ଥାଉ କି ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଗସ୍ତ କରିଛନ୍ତି। ଶ୍ରୀ ଦାସ ବର୍ମା କୃଷ୍ଣପ୍ରସାଦ ବ୍ଲକର ବଣ ପଞ୍ଚାୟତ ବଣ ଗାଁରେ ନୂତନ କଲ୍ୟାଣ ମଣ୍ଡପ ଏବଂ ସିଆଣ୍ଡି ପଞ୍ଚାୟତ ପାଟପୁର ଗ୍ରାମରେ ମା ଚଣ୍ଡୀଦେବୀ କମ୍ୟୁନିଟି ସେଣ୍ଟରର ଶୁଭ ଭିତ୍ତି ପ୍ରସ୍ତାବ ସ୍ଥାପନ କରିଛନ୍ତି।